ପ୍ରଥମେ ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ। ତେଣୁ ପ୍ରଥମ ହେଉଛି ଶାରଳା ମଣ୍ଡଳ କାର୍ଯ୍ୟକ୍ରମ ସରିଛି, ଦ୍ୱିତୀୟରେ ଭଗବତୀ। ଏହି କ୍ରମାନ୍ୱୟରେ ଆମେ 16 ମଣ୍ଡଳରେ 16ଟି ସାଧୁ ସମ୍ମିଳନୀ କରାଯିବ। ଏଥିରେ ମାଳିକାର ଗୁପ୍ତ ଭକ୍ତ ସମସ୍ତେ ସମାବେଶ ହେବେ। ମାଳିକା କଥା ଆମେ ଆଲୋଚନା କରିବା, କିନ୍ତୁ ଆ ପୂର୍ବରୁ ଆମକୁ ପ୍ରଦୀପ ପ୍ରଜ୍ୱଳନ କରିବାକୁ ପଡ଼ିବ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମର ପ୍ରିୟ ପ୍ରେମସାଗର ଅର୍ଘିଦାସ ମହାରାଜ ବାବା, ପୁଲିନ ଭାଇନା, ପ୍ରଦୀପ ବାବା, ଭୋଳା ବାବା ଆଉ ସମସ୍ତେ ଯେତେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଆମେ ପ୍ରଦୀପ ପ୍ରଜ୍ୱଳନ କରି ଆସି ମାଳିକାର ଗୂଢ଼ତତ୍ତ୍ୱକୁ ଏଠି ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଆପଣଙ୍କର କରମଣ୍ଡଳରେ ସେଇ ସ୍ୱହସ୍ତରେ ଆଜି ପ୍ରଦୀପ ପ୍ରଜ୍ୱଳନ କରି ଏ ସଭାକୁ ଉଲ୍ଲସିତ କରିବେ।
ଆଜ୍ଞାମାଳ ଆସିକି ପହଞ୍ଚିଗଲାଣି। ସମସ୍ତଙ୍କୁ ନିବେଦନ, ଆଜ୍ଞାମାଳକୁ ପଛାଇ ଆଣିବେ। ସମସ୍ତେ ଭାଇମାନେ ହରିବୋଲ ଦେଇ ପାଛୋଟି ଆଣନ୍ତୁ ମା ଭଗବତୀଙ୍କର ଏଇ ଆଜ୍ଞାମାଳ। ଆଜି ଆମେ ଧନ୍ୟ ହେଇଛେ, ଏଇ ବାଣପୁର ମାଟି ଆଜି ଧନ୍ୟ ହେଇଛି, ବାଣପୁରବାସୀ ଆଜି ଧନ୍ୟ ହେଇଛି। ଏଇ ଟିମ୍ ସତ୍ୟଭଞ୍ଜ ପ୍ରଭାବରେ, ଟିମ୍ ସତ୍ୟଭଞ୍ଜର ଅକ୍ଳାନ୍ତ ପରିଶ୍ରମରେ ଏଇ ଯେଉଁ ଦ୍ୱିତୀୟ ମାଳିକା ମଞ୍ଚ, ମା ଭଗବତୀର କରୁଣା ନଥିଲେ ଆଜି ଏ ସମ୍ଭବ ହେଇପାରିନଥାନ୍ତା। ମା ଭଗବତୀ ସ୍ୱୟଂ ନିଜେ ଚାଲି ଚାଲି ଆସିଛନ୍ତି ଏଇ ମଞ୍ଚକୁ, ଏଇ ମାଳିକା ମଞ୍ଚକୁ ଆମମାନଙ୍କୁ ଧନ୍ୟ କରିବା ପାଇଁ। ଏଇ ମା ଭଗବତୀ ମାଲୋ ଏଇ ଆଶିଷ ଅଜାଡ଼ି ଦେ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁ। ସେଇ ମାଙ୍କର ଆଜ୍ଞାମାଳ କେମିତି ଆପେ ଆପେ ଗଡ଼ି ଆସୁଛି ଆମର ପାଖକୁ, ଆସିକି ଆମକୁ ବଳ ଦବ, ଆମକୁ ଶକ୍ତି ଦବ, ଆମକୁ ଆହୁରି ଶକ୍ତି ଦବ, ଯାହାକୁ ନେଇ ଆମେ ଆଗକୁ ବଢିବୁ। ଦେଖନ୍ତୁ ସମସ୍ତଙ୍କ ହାତ ଉପରକୁ ହରି ବୋଲ। ଇଏ ହଉଛି ସ୍ୱତଃପ୍ରଭୂତ, ଇଏ ସ୍ୱତଃପ୍ରଭୂତ, ଇଏ ଭକ୍ତି ଭାବନା, ଇଏ ଭକ୍ତିର ଇଏ ରକ୍ତରେ ମିଶିଛି ଭକ୍ତି, ଅନ୍ତରରେ ଏବଂ ହୃଦୟରେ ଏବଂ ରକ୍ତରେ ଥିବା ଭକ୍ତି ଆଜି ଉତ୍ଫୁଲ୍ଲ ହୋଇ ଉଠିଛି, ଯାହାକୁ ଦେଖି ସାରା ଜଗତ ଆଜି ଏ ଭଗବତୀ ମାଟି, ବାଣପୁର ମାଟି ଆଜି ପ୍ରକମ୍ପିତ ହେଉଛି, ଯାହାକୁ ଦେଖି ଏ ସମସ୍ତ ଭକ୍ତ ସମାଜ, କଳିଯୁଗର ଏ ଭକ୍ତ ଆଜି ଉଦ୍ଧାର ପାଇବା ପାଇଁ, ଆଜି କଳ୍କୀ ସଂହାର ଉଦ୍ଧାର ପାଇଁ ଆଜି ମା ଭଗବତୀ ପୀଠେ ସମସ୍ତେ ହାତ ଉପରକୁ କରିଦେଇଛନ୍ତି।
ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜଗନ୍ନାଥ, ମା ଭଗବତୀ ସମସ୍ତଙ୍କୁ ରକ୍ଷା କର ମା।
ହସଲୁଆ ପ୍ରଭୁ ତୁମେ ତ ଦେଇଛ, ସୁଖ ଦୁଃଖ ସବୁ ତୁମରି, ଜୀବନ ଗଛ ତ ତୁମେ ଲଗାଇଛ, ନାନା ଜାତି ଫୁଲେ ଭରି। ବା ବତାସ ବା ବାରି ଧାରା, ପାଦ ଚୁମନ୍ତି ପ୍ରଭୁ ତୁମରି, ଗଛ ଚରୁଲତା ବିହଙ୍ଗ ବେତାସ, ହୃଦୟ ଅଛନ୍ତି ଘର କରି, ମା ଲୋ ହୃଦୟ ଅଛନ୍ତି ଘର କରି। ଏଇ ବାଣପୁର ମାଟି ମା ଭଗବତୀ ପୀଠ, ସମସ୍ତଙ୍କୁ ତାର ସାନ୍ନିଧ୍ୟ ଲାଭ କରି ଆମେ ସମସ୍ତେ କୃତକୃତ୍ୟ। ସମସ୍ତ ଭକ୍ତବତ୍ସଳ, ସମସ୍ତ ସାଧୁ ସନ୍ଥ, ସମସ୍ତ ମାଳିକା ପ୍ରେମୀ, ସମସ୍ତେ ଆଜି ନିଜେ ଧନ୍ୟ ମନେ କରୁଛୁ। ସମସ୍ତେ ଧନ୍ୟ ଆମେ ହେଇଯାଇଛୁ ମାର କରୁଣା ଲାଭ କରି। ଏକ ବିଶାଳ ପଦଯାତ୍ରାରେ ମାଙ୍କର ଏଇ ଆଜ୍ଞାମାଳ ଆମ ଗହଣରେ ପହଞ୍ଚି ଯାଇଛି। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ମାଙ୍କର ଏଇ ଆଜ୍ଞାମାଳକୁ ଦର୍ଶନ କରନ୍ତୁ, ସାନ୍ନିଧ୍ୟ ଲାଭ କରନ୍ତୁ, ନିଜକୁ କୃତାର୍ଥ ମନେ କରନ୍ତୁ, ନିଜକୁ ଧନ୍ୟ କରନ୍ତୁ। ଜୟ ମା ଭଗବତୀ କି।
ଜୟ ମା ଭଗବତୀ କି ଜୟ, ଜୟ ମା ଭଗବତୀ କି ଜୟ। ସବୁ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରୁ କି ଜୟ।
ଜୟ ମା ଭଗବତୀ କି ଜୟ, ମା ଭଗବତୀ କି ଜୟ। ଜଗନ୍ନାଥ ସ୍ୱାମୀ ଜୟ, ଜଗନ୍ନାଥ ସ୍ୱାମୀ ଜୟ, ଜଗନ୍ନାଥ ସ୍ୱାମୀ ଜୟ। पंचसखा की जय, पंचसखा की जय, पंचसखा की जय, पंचसखा की। ଆଜି ଏକ ବିରାଟ ଦିନ। ମା ଭଗବତୀଙ୍କ ନିର୍ଦ୍ଦେଶରେ ବାଣପୁର ଐତିହାସିକ ପଲଟନ ପଡ଼ିଆଠାରେ ଅଚ୍ୟୁତାନନ୍ଦ ମହାପ୍ରଭୁ।
କଳି କଳୁଷ ନାଶନ ପାଇଁ ଏକ ବିରାଟ ସାଧୁ ସନ୍ଥ ସମ୍ମିଳନୀ ଆୟୋଜନ କରାଯାଇଅଛି। ଏ ସାଧୁ ସନ୍ଥ ସମ୍ମିଳନୀକୁ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିବାରୁ ରଣପୁରର ସମସ୍ତ ଭାଇ ଭଉଣୀମାନଙ୍କ ତରଫରୁ, ମା ଭଗବତୀଙ୍କ ସେବାୟତମାନଙ୍କ ତରଫରୁ ଏବଂ ସତ୍ୟଭଞ୍ଜ ଚ୍ୟାନେଲ ତରଫରୁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରି ଆଗକୁ ଆମେ ମା ଭଗବତୀଙ୍କର ଯାହା ବିଷୟବସ୍ତୁ ଲେଖାଯାଇଅଛି ମାଳିକାରେ, ଆପଣମାନଙ୍କୁ ଆସିଥିବା ସାଧୁ ସନ୍ଥମାନେ ଆପଣମାନଙ୍କୁ ଶୁଣାଇବେ। ଏତିକି ମୁଁ କହି ଜୟ ମା ଭଗବତୀ କି ଜୟ, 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 ମା ଭଗବତୀ କି।
କଟକ ଚଣ୍ଡୀ ମାର ଆଜ୍ଞାମାଳ ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଛି। ସମସ୍ତ ଗୋଟିଏ ଗୋଟିଏ ଏଇ ଦେଖନ୍ତୁ, ପାଛୋଟି ଆଣୁଛନ୍ତି। ହରିବୋଲ ହୁଳହୁଳି ଦେଇ କରନ୍ତୁ। ହରିବୋଲ,
ହରିବୋଲ।
କଟକ ଚଣ୍ଡୀରୁ ଆଜ୍ଞାମାଳ ଆସି ନନାକୁ ନିବେଦନ କରିବି ପ୍ରଭୁଙ୍କ ପାଦପଙ୍କଜରେ ଅର୍ପଣ କରିବା ପାଇଁ। ଜଗତରନାଥ ଜଗନ୍ନାଥ ସ୍ୱାମୀ, ମା କଟକ ଚଣ୍ଡୀର ଆଜ୍ଞାମାଳ ପ୍ରଭୁଙ୍କ ପାଖକୁ ଆସିଛି। ଜୟ ମା କଟକ ଚଣ୍ଡୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ମାଳିକା ମଞ୍ଚ କି ଜୟ, ଭକ୍ତ ସମ୍ମିଳନୀ କି ଜୟ, ମଞ୍ଚାସୀନ ସାଧୁ ସନ୍ଥ ସନ୍ନ୍ୟାସୀ ମାଳିକା ମଞ୍ଚ କି।